ବର୍ତ୍ତମାନ କଂଗ୍ରେସ ଦଳ ସାଧାରଣ ଲୋକଙ୍କ ପାଖକୁ ଆସିଛି ଏବଂ ଗ୍ରିଡକୋ ଯିଏ ସବୁଠାରୁ ଏ ବ୍ୟବସ୍ଥାର ନିୟନ୍ତ୍ରଣକର୍ତ୍ତା, ଅନ୍ୟତମ ନିୟନ୍ତ୍ରଣ, ତା ପାଖକୁ ଆସିଛି। ଏହି ଅବସ୍ଥାରେ ଆମେ, ମୋର ବିଶ୍ୱାସ, ଜନସାଧାରଣ ବା ଲୋକଙ୍କ ଭିତରେ ଯେଉଁ ଜାଗରଣ ଉଠିଲାଣି, ନିଶ୍ଚିତ ଏ ଆନ୍ଦୋଳନ ବ୍ୟାପକ ହେବ ଏବଂ ଏ ଆନ୍ଦୋଳନ ଫଳରେ ଏ ସରକାର ଚହଲିଯିବ। 24 ମସିହାରେ ଏ ସରକାର ଆଉ କ୍ଷମତାରେ ରହିପାରିବ ନାହିଁ। ବର୍ତ୍ତମାନ କଂଗ୍ରେସ ଦଳ ସାଧାରଣ ଲୋକଙ୍କ ପାଖକୁ ଆସିଛି ଏବଂ ଗ୍ରିଡକୋ ଯିଏ ସବୁଠାରୁ ଏ ବ୍ୟବସ୍ଥାର ନିୟନ୍ତ୍ରଣକର୍ତ୍ତା, ଅନ୍ୟତମ ନିୟନ୍ତ୍ରଣ, ତା ପାଖକୁ ଆସିଛି। ଏହି ଅବସ୍ଥାରେ ଆମେ, ମୋର ବିଶ୍ୱାସ, ଜନସାଧାରଣ ବା ଲୋକଙ୍କ ଭିତରେ ଯେଉଁ ଜାଗରଣ ଉଠିଲାଣି, ନିଶ୍ଚିତ ଏ ଆନ୍ଦୋଳନ ବ୍ୟାପକ ହେବ ଏବଂ ଏ ଆନ୍ଦୋଳନ ଫଳରେ ଏ ସରକାର ଚହଲିଯିବ। 24 ମସିହାରେ ଏ ସରକାର ଆଉ କ୍ଷମତାରେ ରହିପାରିବ ନାହିଁ।